ନା, କି ମାଛ ଆଣିଛୁ?
ନାଇଁ, ମୋର ସବୁ ଚେହେରା ମାଛ।
ବିହାରୀ ମାଛ, ଦେଶୀ ମାଛ ଅଛି ନା?
ଏ ଦେଶୀ ମାଛ।
ଏ ବାବା, ଏ ମାଛ ଏଟା ପୁରା ପାକୁ ପାକୁ କରୁଛି। ମାଛଟା ବଞ୍ଚିଛି। ଠିକରେ ଓଜନ କର, ଠିକରେ ଓଜନ କର। କେତେ ଲେଖା ମାଛ ରେଟ୍ ଅଛି ଆଜି?
ଏ 200 ଟଙ୍କା ଅଛି।
ବହୁତ ଟିକେ ବେଶୀ ହେଇଗଲା 200 ଟଙ୍କା।
ତମର ପିଲା କେତେଟା? 8ଟା।
ଦାଦା, ତୁମେ ଦୋକାନରେ ଏ ଶୋକେସଟାକୁ ଡେଲି ବାହାର କରୁଛ, ପୁଣି ଭିତରେ କରୁଛ, କ'ଣ ଏକଦମ ରଖିଦଉନ ବାହାର ଭିତରେ?
ଚକାଟା ଲଗେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ କେବେ ଲଗେଇବ ଚକାଟା? ଇଏକୁ ଏ ଲୋକଟିକୁ ଯୋଉ ସବୁବେଳେ ହଇରାଣ କରୁଛୁ ନା। ତୁମେ ଚକ ଲଗେଇଦିଅ, ବାହାର କରି ଆଣିବ, ପୁଣି ଭିତରକୁ ନେଇଦେବ। ଦେଖିଲା ବେଳକୁ ତୁମେ ଖାଲି ହଇରାଣ କରୁଛ ଲୋକ ଗୁଡ଼ାକୁ।
ଦେଖୁଛୁ, ବଡ଼ ସାଇଜ ଚକା ହେଲେ ଲଗେଇଦେବୁ।
ନମସ୍କାର ଦୋସ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ବାଉଲେଇ କହୁଛି ମୋତେ ଭଲ ଲାଗୁନି। ତୋର କ'ଣ ହେଇଛି କହୁନୁ ଟିକେ, କ'ଣ ଭଲ ଲାଗୁନି? ମାନେ କୋଉଥିପାଇଁ ଭଲ ଲାଗୁନି କହ।
ରହ।
ଏ ହେଲା ବାଉଲେଇ କହୁଛି ମୋତେ ଭଲ ଲାଗୁନି। ଆଉ ଭଲ ଲାଗୁନି ମାନେ କ'ଣ ଲାଗୁଛି?
ନା, କଣ ତୁ ଖାଲି କହିଦଉଛୁ।
ବାବା କହୁଛି ଭଲ ଲାଗୁନି।
ଆଜ୍ଞା। ହଁ, ଲାଗିବ।
କ୍ୟାମେରାଟାକୁ ବା ହାତ ଧରି ପକଉଛୁ।
ହଁ, ଧରୁଛି ବା।
କ'ଣ ଲାଗୁଛି କହୁନୁ? ଭଲ ଲାଗୁନି ମାନେ କ'ଣ? ଦେହ ଭଲ ଲାଗୁନି ମାନେ?
ମନ ଭଲ ନାହିଁ।
ମନ ଭଲ ନାହିଁ। ମନ କ'ଣ ହେଲା କି? ମନ କିଏ ଚୋରି କରି ନେଇଗଲା ନା କ'ଣ? ନା, ତ ମନ କିଏ ଚୋରି କରି ନେଇଗଲା? ले लो भैया, नहीं तो ठंडा हो जाएगा। ଚା ଯାଚୁଛୁ ନା ଚାହା ଦେଖଉଛୁ?
ଦାଦା, ଚା ନେଲୁ, ଚା ନେଲୁ, ଲେ लो।
ମୁହଁ ଧୋଇବୁ କୋଉଠି ଆଉ? ଇଏ ପୁରା କୁକୁଡ଼ା ଗାଡ଼ି ଆସିଗଲା, ଗାଡ଼ିଆ କୁକୁଡ଼ା।
ନୂଆ ବୁଲେଟ ନା ତାର ଟାଣି ଦେଇଦିଅ ଧରି।
ପୁରା ଜାମ୍ ହେଇଗଲା ରାସ୍ତା। ଚୁଟି ଫୁଟି ଗୁଡ଼ା କଲର୍ କରିଦେ ଟିକେ, ଦାଢ଼ି କଲର୍ କରିଦେ, ଏଇଟା ଭଲ ଦେଖାହବ। ଏଇଟା ପୁରା ଧଳା ହେଇଗଲାଣି ଚାରିଆଡ଼େ।
ହଁ, ହେଇଯିବ।
କଲର୍ କରିଥିଲା ନା ନାଇଁ?
ହଁ।
ଭଲ ଦେଖାଉଥିଲା ନା? କଲର୍ କରିଦେନେ, ପୁରା ଧଳା ହେଇଗଲାଣି ଚାରିଆଡ଼େ। କହିଲା ପଇସା ଖର୍ଚ୍ଚ ହେଇଯିବ। ପଇସା ଖର୍ଚ୍ଚ ହବନି ନା କଲର୍ କଲେ? ନହେଲେ ନିଜେ ମାରିଦଉନୁ, ଟିକେ ଭଲ ଦେଖାହୁଅନ୍ତା। ଦାଦାର ଦେଖୁଛୁ ନା, ପୁରା ଏକଦମ କଳା ଅଛି।
ଚାରି ପାଞ୍ଚଟା ଗଛ।
ଆଉ ସେ କାଠି ତ ପୁରା ଟେନସନ୍ କାହିଁକି? ଇଆଡ଼େ ଟିକେ ଆଗକୁ ଆଇଲୁ ଦେଖିଆ, କାହିଁକି ରାଗୁଛୁ କହ।
କହିଲା ଘରେ ମୋ ଦେଉଥରେ ଘରେ କଣ ଯୋଉଟା କହିଟା ଦେବି, ସେ କହିକି ସମ୍ଭାଳି ହେବେ।
ନେଇଛୁ ଘରକୁ ଦେଶୀ କୁକୁଡ଼ା? ଦେଶୀ କୁକୁଡ଼ା ନେଇଯିବି।
ଆରେ ଅଛନ୍ତି, ତାବା କିଣି ଖାଇବା, ଗୋଟେ ମାରିକି ଖାଇଦେବୁ।
ନା, ଭଲ ସେ କରୁଛୁ। ଖାଇବା କେବେ ଅବହେଳା କରିବୁନି। ହାଉଡ଼ି ଲୋକଟା ନା।
ସେ କଣ ସିଲେଇ କରିକି ଆଜି ଦବ ନା ନେଇକି ଯିବୁ ନା ଆଜି?
ହଁ, ମୋ ପାଖକୁ ଆସିଲୁ।
ପିଆନା ଜହ୍ନ ନା?
ହଁ, ତା ନାଁ ଜହ୍ନ। ଜାଗାରେ ଯାଇଥିଲୁ, କ'ଣ କ'ଣ ଆଣିଲୁ?
ଘଣ୍ଟା ଗଲା ଆଉ ଗୋଟେ ତଥମା।
ଚଷମା ଗୋଟେ ଆଣିଲୁ। କି ଚଷମା? କଳା ଚଷମା। ଆଚ୍ଛା, ଆଉ କ'ଣ ଆଣିଲୁ?
ମୋବାଇଲ ଭଳିଆ ଚଷମା।
ମୋବାଇଲ ଗୋଟେ ଆଣିଲୁ। ଆଉ ବଢ଼ିଆ। ଆଉ ଦୋଳି ଖେଳିଲୁ ନା?
ହଁ।
ଦୋଳି ଖେଳିଲୁ ନା? ଖେଳିଲୁ?
ଆନେ ଏ ମୋବାଇଲ ଆଣିନି, ଚଷମା ଗୋଟେ ଆଣିନି।
ହଁ।
ମୋବାଇଲ ଆଣିନି, ଚଷମା ଗୋଟେ ଖାଲି।
ତ ଘଣ୍ଟାର ଟାଇମ୍ କେତେ ହେଲାଣି ମୋତେ କହିଦେ ଟିକେ। ଏଠି କେତେ ଟାଇମ୍ ହେଲାଣି? ଚାଲୁନି ଘଣ୍ଟା?
ଚାଲୁଛି ଏଇଟା।
ଚାଲୁଛି। କେତେ ଟାଇମ୍ ହେଲାଣି କହିଦେନୁ? କେତେ ହେଲାଣି? 10ଟା। କହିଦେ ଜୋରେ, 10ଟା ହେଇଛି କହିଦେ। କହିଦେ, ଏଠି କହିଦେ।
10ଟା ହେଇଛି,
10ଟା।
10ଟା ହେଇଛି ନୁହେଁ କି? ଆଜି ଗୀତ ଗାଇବୁ ନା ଗୋଟେ? ଆଉ ଆଜି ଗୀତ ଗାଇବୁନି? କୁକୁଡ଼ା କାଟିବାରେ ପୁରା ଏକ୍ସପର୍ଟ କୁଲୁ ବାବୁ।
ହଁ, 25 ବର୍ଷର ଏକ୍ସପିରିଏନ୍ସ କରାହେଇଛି।
5 ମିନିଟ୍ ଲାଗିବନି, କୁକୁଡ଼ା ଗୋଟେ କାଟିକି ପୁରା ଥୋଇଦେବ।
2 ମିନିଟର ଗୋଟେ କୁକୁଡ଼ା କଟା ହବ।
2 ମିନିଟ୍ରେ କାଟିଦେବୁ।
2.5 କୁଇଣ୍ଟାଲ ଚିକେନ 2.5 ଘଣ୍ଟାରେ କଟା ହବ।
ହଁ, ସେମିତି ପୁରା ହେଇଛି ଆଉ।
ହଁ,
ଆରେ ବଞ୍ଚିଛି ନା କ'ଣ? କ'ଣ କାଁ କରୁଛି?
ହଁ।
ହଁ,
ବଣ ପିଆଜ ଖାଅ, ଶିମିଳିପାଳରୁ ଆସିଛି।
ଶିମିଳିପାହାଡ଼ରୁ। ବର୍ତ୍ତମାନ ଟାଇମ୍ ହେଲା 1, ପୁରା ଚାରିଆଡ଼େ ସୁନସାନ, ଖରା ବଳ, କେହି ନାହାନ୍ତି। ଏଠି ବାବୁଲି ଭାଇ ତାର ବସିଛି, ଆମର ଶୋଇଛନ୍ତି ଏଠି। ଶୋଇକି ଟିକେ ହାଇ କରିଦେ ଟିକେ। ହାଇ। ଆଉ ବର୍ତ୍ତମାନ ତ ଖରା ବେଳଟା, ପୁରା ବଜାର ସୁନସାନ, ମାର୍କେଟରେ କେହି ଲୋକ ନାହାନ୍ତି, ଯାହା ଆମେ କେତେ ଜଣ ବସିଛୁ। ଆଉ ଯାହା ଆଦାୟ କରୁଛୁ ଖର୍ଚ୍ଚ କରିଦେଉଛୁ। ଆମର ମାର୍କେଟର ବେପାର ନାହିଁ, ଆମର ପୁରା ଏଠି ପୁରା ଫାଙ୍କା ଲୋକ। ଦେଖିଲା ବେଳକୁ କୁକୁଡ଼ା ଦୋକାନ ପୁରା ଭର୍ତ୍ତି ଲୋକ, ଖାଲି କୁକୁଡ଼ା ଖାଉଛନ୍ତି, ଆଉ କ'ଣ ଖାଉଛନ୍ତି? ମାଛ ମାଂସ କୁକୁଡ଼ା ଖାଉଛନ୍ତି। ଆମର ଦେଖିଲା ବେଳକୁ ବେପାର ଫାଙ୍କା।
ଏଟା 5 ଜଣ ନା ଆମକୁ ଦବ ନା ପଚାରି ଲାଭ କଣ? 3 ମାସ ହେଲା। ଆଉ ତୁ ଫୋନ କରୁଛୁ ଯାହା, ମୁଁ କଲେ ସେଇଆ, ସେ ଏକା କଥା। ତୁ କଣ କମ ଲିକେଜ ନଷ୍ଟ।
ହଉ,
ପୁଣି ଆଙ୍କର ହରି ଥିଲା, ସେ ସିଏ ବି ତାଙ୍କ ସାଙ୍ଗରେ ଆସିছে, ଆଉ 4 ଜଣ।
ନମ୍ବର ମୋ କତିରେ ନାହିଁ, ରୋହିତ ନମ୍ବର ସେ ଥିଲା ଯେଉଁ ନମ୍ବର ଡିଲିଟ୍ ହେଇଯାଇଛି। ଏଠି ସୁନା ଖାଇବାରେ ବ୍ୟସ୍ତ ଅଛି, ନୁଦ ବି ଖାଉଛି। କ'ଣ କ'ଣ ଖାଉଛୁ କହିଦେ ଟିକେ।
ବରା।
ହଁ,
ବରା, ପକୋଡ଼ା, ଖସା।
ତୋର
ବରା, ଆଳୁଦମ।
ବରା ପକୁଡ଼ି ଆଳୁ କଷା ଖାଲି ଖାଇତେ ପଳେଇ ଆସିଛୁ। ସଞ୍ଜନା ଖାଲି ଖାଇତେ ପଳେଇ ଆସୁଛୁ। ହଁ,